ରାଜଧାନୀରେ ପୁଣି ଘନ କୁହୁଡ଼ି। ସକାଳୁ ସକାଳୁ କୁହୁଡ଼ି ବଳୟରେ ରହିଛି ସାରା ରାଜଧାନୀ। କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦିଶୁନଥିବା ବେଳେ 30 ମିଟର ତଳକୁ ରହିଛି ଦୃଶ୍ୟମାନ କ୍ଷମତା। ସେପଟେ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି। ବିବର୍ତ୍ତନ, ଏବେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି? କାରଣ ପାଖାପାଖି ସମୟ 7:30 ହେବାକୁ ବସିଲାଣି, ନା ସେଇଭଳି ଘନ କୁହୁଡ଼ି ରହିଛି? ଭିଜିବିଲିଟି କେତେ ଏବେ?
ଦେଖନ୍ତୁ, ଆମେ କହିପାରିବା ପୂଜା ଯେ ଭିଜିବିଲିଟି ବର୍ତ୍ତମାନ ଯୋଉ କଥା ଆପଣ କହୁଥିଲେ, 30 ମିଟର ପାଖାପାଖି ଭିଜିବିଲିଟି ଯଦି କହୁଛନ୍ତି, କିନ୍ତୁ ତାକୁ ଶୂନ୍ୟ ଦୂରତା କୁହାଯାଏ, ଶୂନ୍ୟ ଦୃଶ୍ୟମାନ ଦୂରତା ବୋଲି ତାକୁ ପାଣିପାଗ ବିଭାଗ ଭାଷାରେ ମଧ୍ୟ କୁହାଯାଇଥାଏ। କିନ୍ତୁ କାହିଁକି ନା ଆମେ କହିପାରିବା କିଛି ମିଟର ଆଗକୁ ହିଁ ରାସ୍ତାଘାଟ ଦିଶୁନାହିଁ, ପ୍ରବଳ ମାତ୍ରାରେ ଘନ କୁହୁଡି ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଟ୍ୱିନ୍ ସିଟିରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। କଟକ ଏବଂ ଭୁବନେଶ୍ୱର ଉଭୟ ସହରରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ସବୁଠୁ ବଡ କଥା ହେଉଛି ଯେ 3 ଦିନ ପାଇଁ ଏଭଳି ଭାବରେ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆଜି, କାଲି ଏବଂ ତା ପରଦିନ ପାଇଁ 3 ଦିନ ପାଇଁ ପାଣିପାଗ ବିଭାଗରୁ ଟ୍ୱିନ୍ ସିଟି ପାଇଁ ବିଶେଷ ଭାବରେ ଘନ କୁହୁଡି ନେଇ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳ ମାତ୍ରାରେ ଘନ ମିଳିବ, କୁହୁଡି ଦେଖିବାକୁ ମିଳିବ ଏବଂ ଦିନ ବଢିବା ସହିତ ଏ କୁହୁଡିର ମାତ୍ରା ଯଦିଓ କମିବ, କିନ୍ତୁ ବିଶେଷ ଭାବରେ ପରିଲକ୍ଷିତ ହେବ ଯେତେବେଳେ ଖରା ଆସିବ, ତା ପରବର୍ତ୍ତୀ ସମୟରେ କୁହୁଡିରେ ଟିକେ ପରିବର୍ତ୍ତନ ସାମାନ୍ୟ ହୁଏତ ଆସିପାରେ। କିନ୍ତୁ ଯୋଉ ଯଦି ଆମେ କହିପାରିବା ଯେ କେବଳ ଏ ଟ୍ୱିନ୍ ସିଟି ନୁହଁ ଏବଂ ପୂଜା, ଗୋଟେ ଫ୍ୟାକ୍ଟର ଏଥିରେ ରହୁଛି ଯେ ଯେତେବେଳେ ପଶ୍ଚିମା ଝଡ଼ର ଅପସାରଣ ଧୀରେ ଧୀରେ ହୋଇସାରିଛି ଏବଂ ଶୀତର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିବ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଘନ କୁହୁଡ଼ିର ମାତ୍ରା ମଧ୍ୟ କିଛି ସ୍ଥାନରେ ରହିବ। ଯଦି ଆଜି ପାଇଁ ଆମେ କହିପାରିବା, 28 ତାରିଖ ପାଇଁ କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ପାଇଁ ଘନ କୁହୁଡ଼ି ପ୍ରବଳ ମାତ୍ରାରେ ବା 50 ମିଟର ତଳକୁ ଦୃଶ୍ୟମାନ ଦୂରତା ଆସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭାବରେ ଆସନ୍ତାକାଲି ପାଇଁ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସହିତ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଭାବରେ 29 ତାରିଖ, 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ପଟେ ପଶ୍ଚିମା ଝଡ଼ର ଅପସାରଣ ଏବଂ ଅନ୍ୟପଟେ ଘନ କୁହୁଡ଼ିର ପ୍ରଭାବ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ କଲବଲ କରିବ ଏବଂ ବିଶେଷ ଭାବରେ ଯଦି ଦେଖିବା ପାହାଡ଼ିଆ ଅଞ୍ଚଳ ସମେତ ଉପକୂଳ
ବିବର୍ତ୍ତନ, ଯାହା ଆପଣ କହିଲେ କେବଳ ଆଜି ନୁହେଁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ିର ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଅର୍ଥାତ୍ ଗାଡ଼ି ଚାଳକ ଏ ଘନ କୁହୁଡ଼ିରେ ସବୁଠୁ ଅଧିକ ହଇରାଣ ହୁଅନ୍ତି, ନାକେଦମ ହୁଅନ୍ତି, ସେମାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, ଖାସ କରି ସକାଳ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।